ଇତିହାସ ଦେଖିବେ, ସେ ଯେବେଠୁ ହାରିଲେଣି ସରକାରରୁ ନବୀନ ବାବୁ, ସେ ସବୁ ତାଙ୍କର ସାଂସଦ ଯେ ଅସାମାଜିକ ସାଂସଦ ମୁଁ କହିଛି, ସେ ତାଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାର ଲୋକମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏ ଗୋଟେ ବ୍ଲେମ୍ ଗୋଟେ। ଆପଣ ଦେଖିବେ, ସେ ରୋଡ଼ରେ ଯେଉଁ ହେଉଛି ତ୍ରିଶୂଳିଆ ଟୁ ବାଲିକୁଦା ରୋଡ଼ରେ ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ଯେତିକ ହେଭି ଭେହିକିଲ୍ ସିଟି ଭିତରକୁ ଏଣ୍ଟ୍ରି କରାଯାଏନି, ସେଇ ରୋଡ଼ ବାଟେ ହିଁ ବାଇପାସ୍ କରାଯାଇଥାଏ। ସେଠି ମଧ୍ୟ ଆପଣ ଦେଖିବେ, ହେଭି ଭେହିକିଲ୍ ସେଇ ବାଟେ ଯାଇଥାଏ। ସେଥିପାଇଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ମଧ୍ୟ ସେଠି ଚାରି ପାଞ୍ଚଟା ରେଡ଼ମିକ୍ସ କମ୍ପାନୀ ଅଛି, ଯାହାକି ସେ ବିଜେଡ଼ି ଟାଇମ୍ରୁ ହିଁ ଅଛି। ମୁଁ ମଧ୍ୟ ସେ ଆକ୍ସିଡେଣ୍ଟ ପରେ ମଧ୍ୟ ଜିଲ୍ଲାପାଳଙ୍କୁ କହିଥିଲି। ଜିଲ୍ଲାପାଳ ମଧ୍ୟ ସେ ରେଡ଼ମିକ୍ସ କମ୍ପାନୀ ଭେହିକିଲ୍କି ବନ୍ଦ କରିଛନ୍ତି ଡେ ଟାଇମ୍ରେ, ତାଙ୍କ ନୋଟିସ୍ କରିଛନ୍ତି। ଆଉ ସେ ରୋଡ଼କୁ ମଧ୍ୟ ଫୋର୍ we road ପାଇଁ R&B approval କରାଇ ଦେଇଛି। ଆଉ ଯେଉଁ ପଇସା ମୁଁ ଯେଉଁ ମାଆକୁ ଯାଚୁଥିଲି, ସେ କମ୍ପେନସେସନ୍, କାହିଁକିନା ସେ ଡେଡ଼୍ ବଡ଼ି ରଖିଥିଲେ, କମ୍ପେନସେସନ୍ ଡିମାଣ୍ଡ କରିଥିଲେ। ଜିଲ୍ଲାପାଳ ମଧ୍ୟ ରେଡ଼୍ କ୍ରସ୍ରୁ ପଇସା ଦେଇଥିଲେ, ମୁଁ ମଧ୍ୟ 50,000 ଦେଇଥିଲି, ଯାହାକି ଡେଡ଼୍ ବଡ଼ିକି ସଂସ୍କାର କରିବା ପାଇଁ ସେ ମାଆଙ୍କୁ ଦିଆଯାଇଥିଲା। ଯେହେତୁ ତାଙ୍କର ଲୋକାଲ ଲୋକ ସେଠି ଦାବି କରୁଥିଲେ ଯେ ଆମକୁ କମ୍ପେନସେସନ୍ ଦିଅନ୍ତୁ, ସେଥିପାଇଁ ଆମେ ବାଧ୍ୟତାମୂଳକ ହେଇ ଦେଇଥିଲୁ। ସେଥିପାଇଁ ତାକୁ ଡାଇଭର୍ଟ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ନବୀନ ବାବୁ, ସେ ବୁଝିଯିବା କଥା। ଏଇଭଳି ବ୍ଲେମ୍ କଲେ ତାଙ୍କ ଭାବମୂର୍ତ୍ତି ଉପରେ କୋଶ୍ଚିନ୍ ମାର୍କ ପଡ଼ୁଛି ଯେ ଜଷ୍ଟିସ୍ ଟ୍ରୁଥ୍ ଉପରେ ଚାଲନ୍ତୁ, ଯେ ଇଆଡ଼ୁ ସିଆଡ଼ୁ କହିକିନି ଯେ ଅସାମାଜିକ କଥାକୁ ସେଇଟାକୁ କରୁଛନ୍ତି ବ୍ୟକ୍ତି, ତାଙ୍କ ସାଂସଦ, ଅସାମାଜିକ ସାଂସଦକୁ ଦେଖିବେ, ପ୍ରତି ଇନସିଡେଣ୍ଟକୁ ସେ ଫଲ୍ସ ଆଲିଗେସନ୍ କରୁଛନ୍ତି। ଏଥିରୁ ସ୍ପଷ୍ଟ ଯେ ଏଇ ତାଙ୍କର ମାନେ ଓଡ଼ିଶାବାସୀ ଜାଣିଗଲେଣି ଯେ ନବୀନ ବାବୁଙ୍କର ଭାବମୂର୍ତ୍ତି ଉପରେ ଯେ ଏଇପରି ଯଦି କରିବେ, ନିଶ୍ଚୟ ଲୋକ ବି ସଚେତନ, ଆଉ ତାଙ୍କ କଥାକୁ ମଧ୍ୟ ତାଙ୍କୁ ଭରସା ନେଉନାହାନ୍ତି, ଟ୍ରୁଥ୍ ବୋଲି ନେଉନାହାନ୍ତି।
ସାର୍, 50,000 ଯେଉଁ ଦିଆଯାଇଥିଲା, କ'ଣ ଏମଏଲଏ ଫଣ୍ଡରୁ ଦିଆଯାଇଥିଲା?
ସେ ନା, ମୋ ନିଜ ଫଣ୍ଡରୁ, ମୋ ସାଲାରୀରୁ, ଏମଏଲଏ ସାଲାରୀରୁ ମୁଁ ନିଜେ ଦେଇଥିଲି।
ତାଙ୍କର ଏଇ ଯୋଉ କଟାକ୍ଷ କେମିତି ଦେଖୁଛନ୍ତି ବା ଲେମ୍ ଆଫେୟାର୍ସ ସମ୍ପର୍କ?
ସେ ଦେଖନ୍ତୁ, ଆପଣଙ୍କୁ ଡାଇଭର୍ଟ କରିବା ପାଇଁ ଅପୋଜିସନ୍ କ'ଣ କରିବେ? ଟ୍ରୁଥ୍ ତ କହିବେନି ନା, ଏ ଗୋଟେ ବ୍ଲେମ୍ କରିବାର ପ୍ରୟାସ କରୁଛନ୍ତି।